ଓଡ଼ିଶାର ନେତା ନମ୍ବର 1 ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ। ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ନେତା ନବୀନ ପଟ୍ଟନାୟକ। ଆଧୁନିକ ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ନବୀନ ପଟ୍ଟନାୟକ। 74 ବର୍ଷ ପୂରଣ 75 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛୁଟିଛି ସବୁ ମହଲରୁ ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ନବୀନଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ବାର୍ତ୍ତା ଦେଇଛନ୍ତି ଶୁଭେଚ୍ଛୁ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ କୋଭିଡ ପାଇଁ ଜନ୍ମଦିନ ପାଳି ନାହାନ୍ତି ନବୀନ। କୋଭିଡ ସଂକ୍ରମଣ ପାଇଁ ନବୀନ ଜନ୍ମଦିନ ପାଳନ କରିନାହାନ୍ତି। ତେବେ ବାର୍ତ୍ତାରେ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ରାଜ୍ୟ କଠିନ ସମୟ ଦେଇ ଗତି କରୁଛି। ତେଣୁ ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ଯାଜପୁର, ବୁର୍ଲା, କେନ୍ଦୁଝର, ଅନୁଗୁଳ, କଟକ ଆଦି ସହରମାନଙ୍କରେ ବିଜେଡି ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଇଛି। କଟକରେ ନବୀନ ଜନ୍ମଗ୍ରହଣ କରିଥିବା ଆନନ୍ଦ ଭବନ ଆଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ବାଲୁକା କଳାରେ ଶିଳ୍ପୀ ଜଣାଉଛି ନିଆରା ଶୁଭେଚ୍ଛା।
ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ମୋତେ ଫୁଲମାଳ ଦେବାର ଆବଶ୍ୟକତା ନାହିଁ, ମୋତେ ୱିଶ୍ କରିବାର ଆବଶ୍ୟକତା ନାହିଁ, ମୋତେ ହାପି ବର୍ଥଡେ କହିବାର ଆବଶ୍ୟକତା ନାହିଁ। ଦୁଇଟି ପର୍ଯ୍ୟାୟରେ କାମ କର। ଗୋଟେ ହେଉଛି ଯେ ରକ୍ତଦାନ କରାଯାଉ। ତେଣୁ ବହୁତ ଲୋକ ଆଜି ସମ୍ମିଳିତ ହେଉଛନ୍ତି ବିଭିନ୍ନ ଜାଗାରେ ରକ୍ତଦାନ କରିବାକୁ। ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇବି। ବହୁତ ବଡ଼ ଦାନ ଇଏ ଆପଣମାନଙ୍କର।
ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ହୀରାକୁଦଠାରେ କରିଛୁ, ଆୟୋଜନ କରିଛୁ। ତାଙ୍କ ଜନ୍ମ ବାର୍ଷିକୀ ହେଉଛି 75ତମ। ଆମର ଭାବୁଥିଲୁ ଆମେ 75ଟା ବ୍ଲଡ୍ ଡୋନେସନ୍ କରିବୁ ବୋଲିକିରି, କିନ୍ତୁ ପିଲାଙ୍କର ଆଗ୍ରହ, ଲୋକଙ୍କର ଯେତିକି ଆଗ୍ରହ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଆମର 100 ୟୁନିଟ୍ କ୍ରସ୍ କରିଗଲାନ।
ଭୁବନେଶ୍ୱରରେ ଛାତ୍ର ଜନତା ଦଳ ପକ୍ଷରୁ ପୂର୍ବାହ୍ନରେ ବୃକ୍ଷରୋପଣ ପରେ ୟୁନିଟ୍ 6 ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପରେ ରେଳ ଷ୍ଟେସନଠାରେ ଯାତ୍ରୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସେଭଳି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଅନୁରୂପ ଭାବେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ରକ୍ତଦାନ ପାଇଁକା ତାଙ୍କ ଜନ୍ମଦିବସ ଅବସରରେ ସେ ତ ପାଳିବେନି କହିଛନ୍ତି, କିନ୍ତୁ ଦୁଇଟା କଥା କହିଛନ୍ତି, ଗୋଟିଏ ରକ୍ତଦାନ ପାଇଁ କହିଛନ୍ତି ଆଉ ପ୍ଲାଜମା ପାଇଁ କହିଛନ୍ତି। ତେଣୁ ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ହେଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 74ତମ ଜନ୍ମଦିବସ ଅବସରରେ ସେ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଆଜି ଭଦ୍ରକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏବଂ ଆଜି ଏହି ଦିନରେ ଆମେ 74 ୟୁନିଟ୍ ବ୍ଲଡ଼ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଯେତେବେଳେ କରୋନାରେ ସମସ୍ତେ ଆକ୍ରାନ୍ତ, ଲୋକଙ୍କର ଜୀବିକା ଯାଇଛି, ତାପରେ ବର୍ଷା ହେଇକି ବନ୍ୟା ହେଉଛି, ସେ ମୁଖ୍ୟମନ୍ତ୍ରୀ ସେଥିରେ କହିଥିଲେ, ଆମକୁ ଉପରୁ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା କି ଯଦି କିଛି ଉପହାର ଦେବାକୁ ଚାହୁଁଛ ତାହେଲେ ମୋତେ ରକ୍ତ ଉପହାର ଦିଅ। ଆଉ ସେଇମାନେ ରକ୍ତ ମାନେ ଯେମିତି ଆମର ଅନ୍ୟ ଯେଉଁ ରୋଗୀ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ହେବ। ଆମେ ସମସ୍ତଙ୍କୁ ଆପିଲ୍ କରିଛୁ କି ଆପଣ ଏଇ ଯେଉଁ ପ୍ଲାଜମା ଆଉ ରକ୍ତ ଆଜି ଗୋଟେ ବଡ଼ ଟାର୍ଗେଟ୍ ହେଇଛି, କାରଣ ଏଇଟା ଗୋଟେ ସ୍ପେଶାଲ ଡେ, 5000 ପାଇଁ ଆମେ ଟାର୍ଗେଟ୍ କରୁଛୁ ପୁରା ଷ୍ଟେଟ୍ରେ।
1946 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ତୁଲାଉଛନ୍ତି ନବୀନ। Bureau report, Nandighosh TV.